କ'ଣ ମୋ ଆଶାକର୍ମୀ ଭଉଣୀ ଜଣେ ଡେଥ୍ ହେଇଯାଇଛି। ସେ ପ୍ରସବ ବେଦନାରେ ଯେତେବେଳେ ମେଡ଼ିକାଲକୁ ଆସିଲା, ସେତେବେଳେ ତାକୁ ଉଚିତ ଟ୍ରିଟମେଣ୍ଟ ହେଇପାରିଲା ନାହିଁ। ଘଣ୍ଟା ଘଣ୍ଟା ପ୍ରସବ କରି ଗୋଟେ କିଛି ନହେଲେ ତାକୁ 8 ଘଣ୍ଟା ଖଣ୍ଡେ ମେଡ଼ିକାଲରେ ରଖିଲେ। ତାପରେ ମରଣ ମୁଖକୁ ସମୟରେ ତାକୁ ଟ୍ରିଟମେଣ୍ଟ କରିବାକୁ ରେଫରାଲ ପଠାଇଦେଲେ। ରାସ୍ତାରେ ସେ ଡେଥ୍ ହେଇଯାଇଛି। ତେଣୁ ଆମେ ରାସ୍ତାରୋକ କରିଛୁ ଆଜି। କ'ଣ ପାଇଁ ଅବହେଳିତ ଟ୍ରିଟମେଣ୍ଟ ହେଉଛି? ଆଶା ଜଣେ 18 ବର୍ଷ ଧରି କାମ କଲା, ଆଜି ହଜାର ହଜାର ଲୋକଙ୍କର ଜୀବନ ବଞ୍ଚାଇ ପାରିଲା। ତା ଜୀବନ ପ୍ରତି କାହିଁକି ଅବହେଳିତ ଟ୍ରିଟମେଣ୍ଟ ହେଲା? ସେ କାହିଁକି ଆଜି ମୃତ୍ୟୁ ମୁଖକୁ ପଡ଼ିଲା କୌଣସି ବିନା କାରଣରେ? ପ୍ରଥମେ ଯୋଉ ଝିଅଟା ଅଛି ତାର, ସିଏ ତ ନର୍ମାଲ ପ୍ରସବ ହେଇଥିଲା। ପୁଣି ଏଇ ସମୟରେ ଜଣେ ଆଶା ପ୍ରତି ଚେକଅପ୍ରେ 9 ମାସ ଯାକ ସିଏ ସବୁ କିଛିରେ ଭଲରେ ରହିଲା, ପ୍ରସବ ବେଳକୁ କାହିଁକି ମୃତ୍ୟୁ ମୁଖକୁ ପଡ଼ିଛି?
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା, ତାଙ୍କ ନାଁ କ'ଣ? ଆଉ ପିଲା ଛୁଆ ଦୁଇ ଜଣ ଯାକ ମରିଯାଇଛନ୍ତି ବୋଲି ଅଭିଯୋଗ ଆସୁଛି।
ହଁ, ପିଲା ଅଛନ୍ତି।
ନାଇଁ, ପିଲା ଆଉ ମା ଦୁଇ ଜଣ ଯାକ ମରିଯାଇଛନ୍ତି ବୋଲି ଅଭିଯୋଗ ଆସୁଛି।
ହଁ, ପିଲା ଆଉ ମା ଦି ଜଣ ମରିଛନ୍ତି।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ? କ'ଣ
ଆମେ ବର୍ତ୍ତମାନ ଚାହୁଁଛୁ, ଯେଉଁ ଡାକ୍ତରାଣୀ ମ୍ୟାଡ଼ାମଙ୍କ ଦ୍ୱାରା ଟ୍ରିଟମେଣ୍ଟ ହେଇ ଆଜି ମୋ ଭଉଣୀ ଡେଥ୍ ହେଇଯାଇଛନ୍ତି, ସେଇ ଡାକ୍ତରାଣୀକୁ ଉଚିତ ଦଣ୍ଡ ଦିଆଯାଉ। କ୍ଷତିପୂରଣ ବାବଦକୁ ମୋ ଆଶା ଭଉଣୀ ଫ୍ୟାମିଲିକୁ 50 ଲକ୍ଷ ଟଙ୍କା ବର୍ତ୍ତମାନ ଦିଆଯାଉ, ଆମ ଦାବି ରହିଛି।
ଆର ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ ଯଦି ଏସବୁ?
ଆଗାମୀ ସମୟ ପାଇଁ ମୋର ନିବେଦନ ସରକାରକୁ, ପୁଣି ସମସ୍ତଙ୍କୁ ମୁଁ ନିବେଦନ କରୁଛି, ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଚିତ ଡାକ୍ତର ଦିଆଯାଉ, ଯେଉଁମାନେ କି ଭଲରେ ଟ୍ରିଟମେଣ୍ଟ କରିବେ। ତାଙ୍କ ଦ୍ୱାରା ଯଦି ହେଇପାରୁନାହିଁ, ତଳ ସ୍ତରରେ ଉଚ୍ଚ ସ୍ତରକୁ ପଠାଇବା ନିମନ୍ତେ ପ୍ରଥମରୁ ରେଫରାଲର ବ୍ୟବସ୍ଥା କରିବେ। ଯେଉଁ ସମୟରେ ମୃତ୍ୟୁ ମୁଖକୁ ଠେଲିଦେବା ସମୟରେ ରେଫରାଲ କଲେ କ'ଣ ହେବ ଜୀବନ ଗଲା ପରେ?
ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ନବରଙ୍ଗପୁର ଜିଲ୍ଲା ଉପଦେଷ୍ଟା। ଆଜି ଆମେ ଯେଉଁ ରାସ୍ତାରୋକ କରିଛୁ ଯେ ଏଇଠି ଗତକାଲି ଆମର ଆଶା ଭଉଣୀ ଜଣଙ୍କର ରାସ୍ତାରେ ମୃତ୍ୟୁ ହୋଇଯାଇଛି। ସେ ଡେଲିଭରି ପାଇଁ ମାନେ ଏଇ ହସ୍ପିଟାଲକୁ ଆସିଥିଲେ ଏବଂ ସାଗରିକା ସ୍ୱାଇଁ ଯେ ଡକ୍ଟର ଅଛନ୍ତି, ସେ ଟ୍ରିଟମେଣ୍ଟ କରୁଥିଲେ। ଟ୍ରିଟମେଣ୍ଟ କଲା ସମୟରେ ତାଙ୍କ ଟ୍ରିଟମେଣ୍ଟର ଅବହେଳା ଯୋଗୁଁ ସେ ଶେଷ ବେଳକୁ, ଲାଷ୍ଟ ବେଳକୁ ସେ ରେଫର କଲେ ନବରଙ୍ଗପୁରକୁ। ଯେହେତୁ ତ ରାସ୍ତାରେ ଗଲା ବେଳକୁ ତାଙ୍କର ଦେହାନ୍ତ ହେଇଯାଇଛି। ତ ତେଣୁକରି ତ ଆମେ ଦାବି କରୁଛୁ, ସେ ସାଗରିକା ମ୍ୟାଡ଼ାମ୍ ଯେ ଅଛନ୍ତି, ତାଙ୍କୁ 12 ଘଣ୍ଟା ଭିତରେ ତାଙ୍କୁ ୱାରେଣ୍ଟ କରାଯାଉ ଏବଂ ତାଙ୍କର କ୍ଷତିପୂରଣ ପାଇଁ ଆମେ ଓଡ଼ିଶା ସରକାରଙ୍କୁ 20 ଲକ୍ଷ ଟଙ୍କା ଆମେ ମାଗୁଛୁ ଏବଂ କେନ୍ଦ୍ର ସରକାରକୁ ମଧ୍ୟ 20 ଲକ୍ଷ ଟଙ୍କା ଆମେ ମାଗୁଛୁ। ତ ଯଦି ଏସବୁ ଆଜି ଆମେ ରାସ୍ତାରୋକ କରୁଛୁ, ଏସବୁ ଯଦି କିଛି ସେମାନେ ଯଦି ଶୁଣିବେ ନାହିଁ କି ଇଏ କରିବେ, ତାହେଲେ ପୁନର୍ବାର ଆମେ ଜିଲ୍ଲା ସ୍ତରରେ ମଧ୍ୟ ଆଶାକର୍ମୀ ସଂଘ ତରଫରୁ ଆମେ CDM ଅଫିସକୁ ଘେରାଉ କରିବୁ ଏବଂ ଆନ୍ଦୋଳନ ଜାରି ରଖିବୁ।
ଏଇ
ସ୍ତ୍ରୀ ମରିଛି, ଛୁଆ।
କେତେବେଳୁ ଗତ ଯୋଉ ରାତିରେ ଥିଲେ, କେତେବେଳୁ ଏକ୍ସପାୟାର କଲେଣି ସେ? ହଁ।
12ଟା ସମୟରେ ନେଉଥିଲେ ଏବଂ 2ଟା ସମୟରେ ତାଙ୍କର ମୃତ୍ୟୁ ହେଇଛି। ଆଉ ମୁଁ ଶୁଣିବାକୁ ପାଉଛି ମଧ୍ୟ, ଆଗରୁ ମଧ୍ୟ ଥରେ ତ ସେଇ ମ୍ୟାଡ଼ାମ୍ ଟ୍ରିଟମେଣ୍ଟ କରୁଥିଲେ ଏବଂ ଲାଷ୍ଟରେ ମାନେ ଗର୍ଭବତୀ ମହିଳାଙ୍କର ସେଠି ମାନେ ନବରଙ୍ଗପୁର ଗଲା ମାନେ ପହଞ୍ଚିଲା ବେଳକୁ ତାଙ୍କର ମଧ୍ୟ ଜଣେ ମରିଯାଇଛନ୍ତି। ଏଇଭଳି ଦୁଇଟା କେସ୍ ବର୍ତ୍ତମାନ ଆମେ ଏଇଠି ମାନେ ଦେଖି ସାରିଲୁଣି ସେ ସାଗରିକା ସ୍ୱାଇଁଙ୍କର। ତ ତେଣୁକରି ଅତି ଚଞ୍ଚଳ ତାଙ୍କୁ ମାନେ ୱାରେଣ୍ଟ କରାଯାଉ ଏବଂ ଏଇଠି ଭଲ ଡକ୍ଟର ବି ମାନେ ଦିଆଯାଉ, ଯେଉଁଟାକି ମାନେ ଗୋଟେ ଡକ୍ଟର ମାନେ ଦୁଇଟା ଡକ୍ଟର ମାନେ ଏମିତି ଏଇଥିରେ ମାନେ ତିନି ଚାରିଟା ପାଞ୍ଚଟା ଡକ୍ଟର ମାନେ ଦିଆଯାଉ।
ଆଚ୍ଛା, ଆଉ ଗୋଟେ ଜିନିଷ ପଚାରିବାକୁ ଚାହିଁବି, ଏପର୍ଯ୍ୟନ୍ତ କେହି ଆସିକି ଆପଣଙ୍କ ସାଙ୍ଗରେ କଥା ହେବାକୁ ଚେଷ୍ଟା କଲେଣି କି? କୌଣସି ଉପରିସ୍ଥ ଅଫିସର ଆସିକି ଚେଷ୍ଟା କଲେଣି କଥା ହେବା ପାଇଁ?
ନାଇଁ, ଏବେ ପର୍ଯ୍ୟନ୍ତ କୌଣସି ଅଫିସର ଆମ ପାଖରେ ଆସିନାହାନ୍ତି। ଆଉ ଯେତେବେଳେ ପର୍ଯ୍ୟନ୍ତ ଆସିବେ ନାହିଁ, କୌଣସି କଥାବାର୍ତ୍ତା ହେବେ ନାହିଁ, ସେତିକି ବେଳ ପର୍ଯ୍ୟନ୍ତ ଆମର ଏ ଷ୍ଟ୍ରାଇକ୍ ରହିବ।